ସରକାରଙ୍କ ନୂଆ ଯୋଜନା, ସରକାରୀ ଅନୁଷ୍ଠାନ ଯଥା ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିଭୂମିର ବିକାଶ କରିବା ପାଇଁ ଆରମ୍ଭ ହୋଇଛି ନୂଆ ମୋବାଇଲ ଆପ୍, ଯାହାକୁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ବିଧିବଦ୍ଧ ଭାବେ ଏହି ଆପ୍କୁ ଉଦ୍ଘାଟନ କରିଛନ୍ତି। ଏହି ଆପ୍ ମାଧ୍ୟମରେ ଯେକୌଣସି ଅନୁଷ୍ଠାନର ଭିତ୍ତିଭୂମି ଉପରେ ଅଭିଯୋଗ କଲେ ପ୍ରଶାସନ ତାକୁ ଅଗ୍ରାଧିକାର ଭିତ୍ତିରେ ନିର୍ମାଣ କରିବ। ରାୟଗଡ଼ା ଜିଲ୍ଲାରେ ଅନେକ ସରକାରୀ ବିଦ୍ୟାଳୟମାନଙ୍କରେ ଶ୍ରେଣୀଗୃହର ଅଭାବ, ଛାତ୍ରଛାତ୍ରୀମାନଙ୍କ ପାଇଁ ଟଏଲେଟ୍ର ଅଭାବ, ତା ସହିତ ଦୁର୍ଗମ ଅଞ୍ଚଳମାନଙ୍କରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ରୁଜି ଗଲାଣି, ଯେଉଁଥିପାଇଁ ପ୍ରଶାସନ ଏକ ଆପ୍ ନିର୍ମାଣ କରିଛି।
ସ୍କୁଲ ଗୁଡ଼ାକରେ ହଉ କି ଅଙ୍ଗନବାଡ଼ି ସେଣ୍ଟରରେ ହଉ ବା ସେବାଶ୍ରମ ସ୍କୁଲ ଗୁଡ଼ାକରେ ହଉ, ଯୋଉଠି ଇନଫ୍ରାଷ୍ଟ୍ରକ୍ଚର ଆମର କିଛି ଗ୍ୟାପ୍ ରହିଯାଇଛି, ତାକୁ ଆମେ କେମିତି ଗୋଟେ ପ୍ଲାନ୍ କରି ତାଙ୍କୁ ଆମେ ଇମ୍ପ୍ରୁଭ କରିବୁ, ସେଇକୁ ନେଇ ଏଇ ଆପ୍ଟା ଡେଭଲପ୍ କରାଯାଇଛି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ 5T କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଇଠି ଆମର ଫୋର୍ଥ ସଟରଡେରେ ଆମକୁ ଗୋଟେ ବ୍ରେନଷ୍ଟର୍ମିଂ ଷ୍ଟାର୍ଟ ହେଲା, ସେଠୁ ହିଁ ଏଇଟା ଆରମ୍ଭ ହୋଇଛି। ଯେହେତୁ ଇଲେକ୍ସନ କମିଶନର ଏବଂ ଫ୍ଲଡ୍ ବେଳେ ମଧ୍ୟ ସ୍କୁଲ ଗୁଡ଼ାକ ଆମର ଆଶ୍ରୟସ୍ଥଳୀ ହିସାବରେ ମଧ୍ୟ କରାଯାଉଛି ଏବଂ ଇଲେକ୍ସନ କମିଶନର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁଠି toilet, electricity, water facility available ହେବ ଏବଂ ସ୍କୁଲ ଗୁଡ଼ାକରେ ମଧ୍ୟ ଆମେ ପ୍ରତ୍ୟେକ ପିଲାଙ୍କ ଫାସିଲିଟି ସୁବିଧା ପାଇଁ ଏବଂ ଯେମିତି କିନ୍ତୁ ସବୁ ଡ୍ରିଙ୍କିଂ ୱାଟର ରହିବ, ଜେଣ୍ଟସ୍ ଆଣ୍ଡ ଆମର ଗାର୍ଲସ ପାଇଁ ମଧ୍ୟ ଟଏଲେଟ୍ ରହିବ, କୁକିଂ ସ୍ପେସ୍ ଠିକ୍ ରହିବ ଏବଂ ସ୍କୁଲ ଗୁଡ଼ାକ ଠିକ୍ ରହିବ, ଛାତ ଠିକ୍ ଥିବ, ବାରଣ୍ଡାରେ କେହି ପାଠ ପଢ଼ିବେ ନାହିଁ। ଏଇ ଜିନିଷ ଗୁଡ଼ା ଦେଖିବା ପାଇଁ ହିଁ ଆପ୍ର ଡେଭଲପମେଣ୍ଟ କରାଯାଇଛି। ଜିଓ ଟ୍ୟାଗିଂ ଏଗୁଡ଼ା ସବୁ ଯିଏ ଯିବ ସେଠି ଜିଓ ଟ୍ୟାଗିଂ କରିବ, ଆଣିପାରିବ, ଯାହାଫଳରେ କି ଆମକୁ ଗୋଟେ ଆକ୍ସନ ପ୍ଲାନ୍ କରିବା ପାଇଁ ସୁବିଧା ହେବ ଏବଂ ପ୍ରାୟୋରିଟି ବେସିସ୍ରେ ଯୋଉଠି ଆମର ରିକ୍ୱାରମେଣ୍ଟ ଅଛି, ସେଇଠି ଆମେ ଆମର ଫଣ୍ଡ ଗୁଡ଼ାକ ତାର ସଦୁପଯୋଗ କରିବା ପାଇଁ ନିଶ୍ଚୟ ଭାବରେ ଏଇ ଆପ୍ର ଗୋଟେ ସହାୟକ ହେବ।
ଏହି ଆପ୍ ମାଧ୍ୟମରେ ଅଭିଯୋଗ ପ୍ରଶାସନ ନଜରକୁ ଆଣି ତାକୁ ତୁରନ୍ତ ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ ମତ ରଖିଛନ୍ତି। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।